ପ୍ରଭୁ, ତୁମକୁ ମାୟାବୀ ଅସୁର ଏଠାକୁ ପଠେଇଛି। ଯାଉ ପ୍ରଭୁ, ତୁମେ ତାକୁ ନିଧନ କର, ନଚେତ ସେ ପ୍ରଭୁଙ୍କର କାର୍ଯ୍ୟ କେବେ ହେଲେ ସାଧନ କରିବାକୁ ଦେବ ନାହିଁ। ମୁଁ ଏବେ ଆସୁଛି ପ୍ରଭୁ, ମୁଁ ଏବେ ଆସୁଛି।
କୁମ୍ଭୀର କଣ କଥା କହିଲାନି? ଆଇଲା ଆଇଲା, ସେ ହନୁ ଆଇଲା ରେ। ଆଇଲା ସେ ହନୁ ମୋ ପାଟକୁ ଆଇଲା ରେ। ମୋ ବେକଟାକୁ ମୋରି ଖାଇଲା ରେ, ଖାଇଲା ରେ, ଖାଇଲା, ଖାଇଲା।
ଆଶ୍ଚର୍ଯ୍ୟ, ଏ ଲଙ୍କାପୁରରେ ଥିବା ରାକ୍ଷସ ମାନଙ୍କର ଅନେକ ମାୟା। ରାତ୍ର ପାହିବାକୁ ଆଉ ସ୍ୱଳ୍ପ ସମୟ ବାକି ଅଛି। ମୁଁ ପ୍ରଭୁଙ୍କ କାର୍ଯ୍ୟରେ ଯାଉଥିବା ସମୟରେ ଏ ଲଙ୍କାର ରାବଣ ଅନେକ ରାକ୍ଷସ ମାନଙ୍କୁ ପଠେଇ ମୋର ପଥ ଭ୍ରଷ୍ଟ କରୁଛି। ନା, ମୁଁ ଏ ରାକ୍ଷସକୁ ଦଣ୍ଡ ଦେଇ ମୋ ପ୍ରଭୁଙ୍କ କାର୍ଯ୍ୟରେ ଚାଲିଯିବି। ଜୟ ଶ୍ରୀରାମ।
ଆରେ ଛୁରୀ କାଳରେ ନେଇକି ବୋଇ ଥାଏ ହନୁ ମାରୁତି ଗଲା ଥାଏ। ଆରେ ଛୁରୀ କାଳରେ ନେଇକି ବୋଇ ଥାଏ ହନୁ ମାରୁତି ଗଲା ଥାଏ। ତାକୁ ମାରି ଚଳି ଗଲା ମହୋଦରେ ପରମେଶ୍ୱର ଗନ୍ଧମାର୍ଦ୍ଦନ। ଖଣ୍ଡେ ଭାଙ୍ଗି ସତେ ମୁଣ୍ଡେ ଧରିବା ଉଡ଼ିଲା।
ହେ ପ୍ରଭୁ ଶ୍ରୀରାମ, ଏ ହେଉଛି ସେଇ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନ ପର୍ବତ। ଏ ଗନ୍ଧମାର୍ଦ୍ଦନ ଗିରିରେ ମତେ ସମସ୍ତ ବୃକ୍ଷ ଏକ ପ୍ରକାର ଦୃଶ୍ୟମାନ ହେଉଛି ନା?
ଏ ତୁଙ୍ଗ ଖଣ୍ଡେ ଭାଙ୍ଗି ସତେ ମୁଣ୍ଡେ ଧରିବା ଉଡ଼ିଲା। ଯଥା କିଛି ପୃଥିବୀ ନରେନ୍ଦ୍ର ଯେ ଗୀତେ କହି ଅନଙ୍ଗର।
ଏ ହେଉଛି ସେଇ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନ ପର୍ବତ। ପ୍ରଭୁଙ୍କର କହିବା ଅନୁସାରେ ଏଇ ଗନ୍ଧମାର୍ଦ୍ଦନ ପର୍ବତରେ ବିଶଲ୍ୟକରଣୀ ବୃକ୍ଷ ଅଛି। ହେଲେ ପ୍ରଭୁ, ମୁଁ ନିର୍ବୋଧ, ମୁଁ ମୂର୍ଖ ମର୍କଟ, ବିଶଲ୍ୟକରଣୀ ଗଛକୁ ଚିହ୍ନଟ କରିପାରୁନାହିଁ। ହେ ପ୍ରଭୁ, ମତେ ଆଶୀର୍ବାଦ କର ପ୍ରଭୁ, ମତେ ଶକ୍ତି ଦିଅ ପ୍ରଭୁ। ରାତ୍ର ପାହିବା ପୂର୍ବରୁ ଏ ଗନ୍ଧମାର୍ଦ୍ଦନ ପର୍ବତରୁ ମୁଁ ଅର୍ଦ୍ଧେକ ଭଗ୍ନ କରି ଆପଣଙ୍କ ନିକଟକୁ ଯାଇଯିବି। ମତେ ଶକ୍ତି ଦିଅ ପ୍ରଭୁ, ମତେ ଶକ୍ତି ଦିଅ। ଜୟ ଶ୍ରୀ।
ପରେ ସମ୍ବାଦ ମହାରାଜ।
କି ସମ୍ବାଦ ଶାର୍ଦ୍ଦୁଳ?
ମହାରାଜ, ଆପଣ ଯୋଉ କାଳନେମିକୁ ପଠାଇଥିଲେ ସେ ହନୁମାନ ନିକଟକୁ, ସେ କାଳନେମି ଆଉ ଜୀବନରେ ନାହିଁ ମହାରାଜ।
ଶାର୍ଦ୍ଦୁଳ,
ସେ ହନୁମାନ ତାକୁ ମାରି ଦେଇଛି।
ଶାର୍ଦ୍ଦୁଳ,
ମହାରାଜ, କୁହନ୍ତୁ ମହାରାଜ, ଏବେ ଆମେ କଣ କରିବା?
କେବେ ହେଲେ ରାମର କାର୍ଯ୍ୟ ସଫଳ ହୋଇଯିବ।
ସଫଳ ହେଇଯିବ ମହାରାଜ।
ସଫଳ ହେବା ପୂର୍ବରୁ 10 ଲକ୍ଷ ସୈନ୍ୟକୁ ନେଇ ତାର ପଥରୋଧ କର।
କଣ କରିବାକୁ ପଡିବ ମହାରାଜ? 10 ଲକ୍ଷ କିଙ୍କରକୁ ନେବ। ଠିକ ଅଛି ମହାରାଜ, ମୁଁ ଯଥାଶୀଘ୍ର 10 ଲକ୍ଷ କିଙ୍କରକୁ ନେଇ ସେଇ ହନୁମାନ ନିକଟକୁ ଯାଉଛି।
ହନୁମନ୍ତକୁ କରି ହନୁମାନ ବିଚାରିଲା ପଡ଼ିଲା ପ୍ରମାଦ, ଏ ପଡ଼ିଲା ପ୍ରମାଦ। ହନୁମାନ ବିଚାରିଲା ପଡ଼ିଲା ପ୍ରମାଦ, ଏ ପଡ଼ିଲା ପ୍ରମାଦ। ରାଜ ବାହିନୀ ଯେତେ କରନ୍ତେ ବିବାଦ, ଯେତେ ଭାଇକେ ଆଲୋକ ହାରିଲ ଦେଲା।
ଦେଖିବା ଆଜି ଆମମାନଙ୍କ ହସ୍ତରୁ ହନୁମାନ କିପରି ରକ୍ଷା ପାଉଛି।
ଜୟ ପ୍ରଭୁ ଶ୍ରୀରାମ। ଏ ରାକ୍ଷସ ମାନେ ଆସି ମୋର ପଥରୋଧ କରୁଛନ୍ତି। ପ୍ରଭୁ, ମତେ ଶକ୍ତି ଦିଅ ପ୍ରଭୁ। କ୍ଷଣ ମାତ୍ରକ ମଧ୍ୟରେ ରାକ୍ଷସ ମାନଙ୍କୁ ନିହତ କରି ମୁଁ ଏ ବିଶଲ୍ୟକରଣୀ ନେଇ ଆପଣଙ୍କ ନିକଟକୁ ଯିବି।
ଆଏ ଦଶ ସହସ୍ର ରାକ୍ଷସ କ୍ଷଣକେ ମାରିଲା, ବୀର କ୍ଷଣକେ ମାରିଲା। ଆଏ ଫେରିଲ ଉତ୍ତର ମୁଖ ହୋଇ ବାହାରିଲା ଅଯୋଧ୍ୟା ରଜେ, ଅଯୋଧ୍ୟା ରଜେ ଉପରେ ଗଗନ୍ତେ ବୀର ବରଜେ। ଆକାଶେ ଚମକେ ପ୍ରଭୁ ଶୁଣିଲେ ଭରତ, ଏ ଶୁଣିଲେ ଭରତ। ଆଏ ମାରନ୍ତେ ମାତ୍ରେ ହନୁମାନ ମୋହ ଖସି ପଡ଼ିଲେ, ଆକାଶରୁ ତଳେ ଆଣ୍ଠୁ ମାରିଲେ।
ଏହା କି ପ୍ରକାରର ଆଶ୍ଚର୍ଯ୍ୟର କଥା! ମୋର ପ୍ରଭୁ 14 ବର୍ଷ ବନକୁ ଯିବା ପରେ ଏପରି କେବେ ବି ଆଭାସ ହୋଇନାହିଁ। ଆଜି ଏପରି କାହିଁକି ଆଭାସ ହେଉଛି ଯେ ଅଯୋଧ୍ୟା ଉପରକୁ କିଛି ବିପଦ ମାଡ଼ି ଆସିଛି? ନା, ମନେ ହେଉଛି ଅଯୋଧ୍ୟାକୁ କେହି ରାକ୍ଷସ ଆକ୍ରମଣ କରିଛନ୍ତି। ଅଯୋଧ୍ୟାକୁ ବିପତ୍ତି ଆସିବା ଆଗରୁ ମୋତେ ଏହାର ପ୍ରତିକାର କରିବାକୁ ପଡ଼ିବ।
ଖସି ପଡ଼ିଲେ, ଖସି ପଡ଼ିଲେ, ଆକାଶରୁ ତଳେ ବନ୍ଧୁ ମାରିଲେ।
ହେ ମୋର ବାଟୁଳି, ମୋର ଆଜ୍ଞାକୁ ନେଇ ଆକାଶରେ ଚଳୁଥିବା ବ୍ୟକ୍ତିଙ୍କୁ ମୋ ନିକଟରେ ଆଣି ମୋହଗତ କରାଅ।
ଆଏ ପର୍ବତ ମୁଣ୍ଡରେ ଧରି ପହର ଉଠିଲା, ଏ ପହର ଉଠିଲା। ଏ ରାତ୍ରି କେତେ ଅଛି କହ ବୋଲି ପଚାରିଲା ଏ କିମ୍ଭୂତ, ଏ କରୁଣ ଏ ହନୁମନ୍ତ ଯେ।
କିଏ ପ୍ରଥମ ଥର ପାଇଁ ମୋର ବାଟୁଳିରୁ ବର୍ତ୍ତି ଯାଇଛନ୍ତି। ହେଲେ ମୋର ପ୍ରଭୁ ରାମଚନ୍ଦ୍ରଙ୍କ ନାମକୁ ତୁଣ୍ଡରେ ଉଚ୍ଚାରଣ କରି ଏ ମହାତ୍ମା ଜଣକ ମସ୍ତକରେ ଗନ୍ଧମାର୍ଦ୍ଦନ ପର୍ବତକୁ ଧରି କେଉଁଆଡ଼େ ଗମନ କରୁଛନ୍ତି? ମତେ ଏ ମହାତ୍ମା ଠାରୁ ସର୍ବବୃତ୍ତାନ୍ତ ବୁଝିବାକୁ ପଡ଼ିବ।
ହେ ମହାତ୍ମ୍ୟ,
ଅଯୋଧ୍ୟା ରାଜନ ରାମ ଦଶରଥି ରାମ, ହେ ଦଶରଥି ରାମ। ଭାରି ତାକୁ ଅନୁହରିଲା ରାବଣ ଲଙ୍କା ପୁରେ, ବିବାଦ ରାବଣ ସଙ୍ଗତରେ।
ହେ ମହାତ୍ମା, ତୁମର ପରିଚୟ କଣ? ତୁମେ ବିରାଟକାୟ ପର୍ବତକୁ ମସ୍ତକରେ ଧାରଣ କରି କେଉଁଆଡ଼େ ଗମନ କରୁଛ ମହାତ୍ମା?
ପରିଚୟ।
ସର୍ବବୃତ୍ତାନ୍ତ ମୋ ଆଗରେ ବୁଝାଇ କୁହ।
ହେ ମହାତ୍ମ୍ୟ, ମୁଁ ନିଶ୍ଚିତ ଭାବରେ ମୋର ପରିଚୟ ଆପଣଙ୍କୁ ପ୍ରଦାନ କରିବି। ହେଲେ ମହାତ୍ମ୍ୟ, ମୋର ଗୋଟିଏ ଅନୁରୋଧକୁ ରକ୍ଷା କରନ୍ତୁ। ସର୍ବପ୍ରଥମେ ମୋତେ କୁହନ୍ତୁ, ରାତ୍ର ପାହିବାକୁ ଆଉ କେତେ ଘଡ଼ି ବାକି ଅଛି? ମହାତ୍ମ୍ୟ, ତୁମେ ମୋତେ ମୋର ପରିଚୟ ପଚାରୁଥିଲ ନା? ମୁଁ କହୁଛି ଶୁଣ। କୁଶଳ ଦେଶର ରାଜା ଦଶରଥ, ତାଙ୍କର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ପରମ ବ୍ରହ୍ମ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର। ଅଯୋଧ୍ୟା ଦେଶରେ ସେ ଜନ୍ମଗ୍ରହଣ କରିଥିଲେ। ରାତ୍ର ପାହିଥିଲେ ରାଜା ଅଭିଷେକରେ ଅଭିଷିକ୍ତ ହୋଇଥାନ୍ତେ ପ୍ରଭୁ ଶ୍ରୀରାମ। କିନ୍ତୁ ରାତ୍ର ପାହିବା ପୂର୍ବରୁ ପିତୃ ସତ୍ୟକୁ ପାଳନ କରି ଜଗତଜନନୀ ମା ସୀତା ଏବଂ ତାଙ୍କର ସାନ ଭାଇ ଲକ୍ଷ୍ମଣ ଲାଲଜୀକୁ ନେଇ ସେ 14 ବର୍ଷ ପାଇଁ ବନଗାମୀ ହେଲେ। ପଞ୍ଚବଟୀ ଅରଣ୍ୟରେ ବସବାସ କରୁଥିବା ସମୟରେ ଲଙ୍କାର ରାଜା ରାବଣ ପାପାଚାରୀ ଦେବକଣ୍ଟକ ଦଶାନନ ସିଏ ମାୟାବୀ ରଚନା କରି ଜଗତଜନନୀ ମା ସୀତାଙ୍କୁ ଅପହରଣ କରି ଲଙ୍କାପୁରକୁ ଚାଲିଗଲା। ମୋର ପ୍ରଭୁ ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ଲଙ୍କାଗଡ଼କୁ ଯାଇ ରଣଭୂମିରେ ରାବଣର ଅନେକ ଅସୁରମାନଙ୍କୁ ନିହତ କରିବା ପରେ ନିଜେ ଦଶାନନ ଯୁଦ୍ଧକୁ ଆସି ପୁତ୍ର ହନ୍ତାର ପ୍ରତିଶୋଧ ନେବା ପାଇଁ ମୋର ସାନ ଠାକୁରଙ୍କୁ ରଣଭୂମିରେ ଶୟନ କରାଇ ଦେଇ ଚାଲି ଯାଇଛି। ହେ ମହାତ୍ମ୍ୟ, କଥା ଅଛି, ରାତ୍ର ପାହିବା ପୂର୍ବରୁ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ନେଇଗଲେ ମୋର ପ୍ରଭୁ ଲକ୍ଷ୍ମଣ ଲାଲଜୀ ନିଶ୍ଚିତ ଭାବରେ ବଞ୍ଚିଯିବେ। ତୁମେ କିଏ ସେ ମହାତ୍ମ୍ୟ? କାହିଁକି ବିନା କାରଣରେ ମତେ ଆପଣଙ୍କର ବାଟୁଳି ପ୍ରୟୋଗ କରି ଆଜି ତଳକୁ ଖସେଇ ଦେଲେ? କୁହ ମହାତ୍ମ୍ୟ।
ବ୍ରତବୀର ଯେ, ବ୍ରତବୀର ଯେ, ଆବରି ପଡ଼ିଲେ ଭୂମିର ଯେ।
ହେ ହନୁମାନ, ତୁମେ କଣ କହୁଛ? ଯେଉଁ ଲକ୍ଷ୍ମଣ ଦେହରେ ବଜ୍ର ମଧ୍ୟ ପ୍ରବେଶ କରିପାରେ ନାହିଁ, ଆଜି ସେହି ଲକ୍ଷ୍ମଣ ଲଙ୍କା କଟକର ରଣାଙ୍ଗନରେ ମୃତ୍ୟୁ ସହିତ ସଂଘର୍ଷ କରୁଛି। କୁହ ହନୁମାନ, ଏହା କଣ ସତ୍ୟ?
ଏହା ସତ୍ୟ ଭ୍ରତବୀର, ଏହା ସତ୍ୟ, ସତ୍ୟ ତ୍ରିବାର ସତ୍ୟ। ହେଲେ ଭ୍ରତବୀର, ଆଉ ବିଳମ୍ବ କଲେ କାର୍ଯ୍ୟ ସିଦ୍ଧି ହେବ ନାହିଁ। ପ୍ରଭୁଙ୍କର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ହେଲେ ରାତ୍ର ପାହିବା ପୂର୍ବରୁ ମୋତେ ସେ ଲଙ୍କାଗଡ଼ର ରଣଭୂମିକୁ ବିଶଲ୍ୟକରଣୀ ନେଇଯିବାକୁ ହେବ। ମୋତେ ବିଦାୟ ଦିଅ ଭ୍ରତବୀର, ମୋତେ ବିଦାୟ ଦିଅ।
ହେ ହନୁମାନ, ତୁମେ ଯିବ ସତ୍ୟ, କିନ୍ତୁ ମୋ ବାଟୁଳିରୁ ବର୍ତ୍ତି ଯାଇଛ ବୋଲି କାହା ଆଗରେ ପରିପ୍ରକାଶ କରିବ ନାହିଁ।
ଭ୍ରତବୀର, ମୋର ପ୍ରଭୁ ହେଉଛନ୍ତି ସତ୍ୟସନ୍ଧ ବଂଶର ଦାୟଦ। ମୁଁ ହେଉଛି ସେଇ ପ୍ରଭୁଙ୍କର ଦାସାନୁଦାସ, ନାମ ମୋର ହନୁମାନ। ମୋ ପ୍ରଭୁ ଯାହା କୁହନ୍ତି ତାହା ହିଁ କାର୍ଯ୍ୟରେ ପରିଣତ କରନ୍ତି। ପ୍ରଭୁ, ମୁଁ ତାଙ୍କରି ଦାସ। ମୁଁ କେବେ ବି ହେଲେ କାହା ଆଗରେ କହିବି ନାହିଁ ଆପଣଙ୍କ ବାଟୁଳିରେ ମୁଁ ଆକାଶ ମାର୍ଗରୁ ସୂର୍ଯ୍ୟରୁ ତଳକୁ ଖସି ଆସିଛି ବୋଲି। ହେଲେ ଭ୍ରତବୀର, ଏ ହନୁମାନର ଗୋଟେ ଛୋଟିଆ କଥାକୁ ରକ୍ଷା କରିବେ, ଏହା ମୋର ଅନୁରୋଧ।
କୁହ ହନୁମାନ,
ଭ୍ରତବୀର, ଆପଣ କାହାରିକୁ ହେଲେ କହିବେ ନାହିଁ ଯେ ଆପଣଙ୍କ ବାଟୁଳିରେ ମୁଁ ଆକାଶ ମାର୍ଗରୁ ଏ ନିଚକୁ ଖସି ଆସିଛି ବୋଲି।
କୁହ ହନୁମାନ।
ଏହା ମଧ୍ୟ ଆପଣ ମୋ ନିକଟରେ ଶପଥ କରନ୍ତୁ।
ଯାଅ ହନୁମାନ, ଯଥାଶୀଘ୍ର ଯାଇ ସେ ଲଙ୍କା କଟକର ରଣାଙ୍ଗନରେ ପହଞ୍ଚ ଏବଂ ମୋର ଭାଇକୁ ଜୀବନ ଦାନ ଦିଅ ହନୁମାନ।
ମତେ ଆଶୀର୍ବାଦ କରନ୍ତୁ ଭଦ୍ରବୀର, ମୁଁ ଯଥାଶୀଘ୍ର ଯାଇ ଲଙ୍କାର ରଣଭୂମିରେ ମୋ ପ୍ରଭୁଙ୍କ ନିକଟରେ ପହଞ୍ଚେ।
ନିୟମ
ଜୟ ଶ୍ରୀରାମ।
ହନୁମାନ।
ପ୍ରଭୁ, ଏ ହନୁମାନ ତୁମର କାର୍ଯ୍ୟ କରିଛି ପ୍ରଭୁ।
ମନ୍ତ୍ରୀବର,
ପ୍ରଭୁ।
ସାଧୁ ସାଧୁ ହନୁମାନ। ହେ ମନ୍ତ୍ରୀବର ସୁସେନ, ମୋ କହିବା ଅନୁସାରେ ହନୁମାନ ଗନ୍ଧମାର୍ଦନ ନେଇ ଆସିଛନ୍ତି। ଯଥାରୁ ସେଠାରୁ ବିଶଲ୍ୟକରଣୀ ସଂଗ୍ରହ କରି ମୋ ଲକ୍ଷ୍ମଣଙ୍କୁ ପୁନର୍ଜୀବନ ଦିଅ।
ବିଶଲ୍ୟ କରେ ମୋର ଜୀବନ, ହେ ମୋର ଜୀବନ। ଆରେ ତ୍ରିଗୁଣୀର ରସରାଧେ ଦେବୁ ହେ ରାଜା ଗଲା ଗଲା ଉଠି ଶୀଘ୍ର ଗତିରେ ରସ।
ଶ୍ରୀରାମ
ପ୍ରିୟ
ଶ୍ରୀରାମ।
ପବିତ୍ର ହରିହର କ୍ଷେତ୍ରରେ ଉପସ୍ଥିତ ଥିବା ବା ରାମ କଥାମୃତ ଶ୍ରବଣ କରୁଥିବା, ସଦର୍ଶନ କରୁଥିବା ମୋର ବାପା ମାନ, ମା ମାନ, ଭଉଣୀମାନ, ମାଉସୀମାନ, ଭାଇମାନ ଓ ସାଥୀମାନ, ଆଜି ପବିତ୍ର ଦିବସରେ ଆମମାନଙ୍କୁ ଯେଉଁ ମହାନ ଆତ୍ମାମାନେ ଦାନ ଦେଇଛନ୍ତି, ସେମାନଙ୍କ ନାମ ମୁଁ ଘୋଷଣା କରୁଛି। ସର୍ବଶ୍ରୀ ଶତ୍ରୁଘ୍ନ ପ୍ରଧାନ ଦୋଳପଡ଼ିଆ 201, ମହେଶ୍ୱର ମହାଣା ଦେଉଳସାହି 102, ପ୍ରଭାକର ମହାପାତ୍ର 202 ଉରୁମୁଖୀ, ଜମେଶ୍ୱର ପ୍ରଧାନ ଦେଉଳସାହି 55, ପ୍ରତାପ ପ୍ରଧାନ ଦେଉଳସାହି 250, ପ୍ରଭାକର ପ୍ରଧାନ ଦେଉଳସାହି 250, ସନିଆ ନଟିଆ ଦୋଳପଡ଼ିଆ 101, ବଟୁ ସାହୁ ବଜାରସାହି 50, ମେରୁ ବେହେରା ବିଷ୍ଣୁବର ସାହି 101, ନାରାୟଣ ବେହେରା ଧାନଗର ସାହି ହରିବୋଲ ପାଇଁ 51, ରାଜୀବ ପରିଡ଼ା ଉରୁମୁଖୀ 51, କାଶୀନାଥ ସାହୁ ଚନ୍ଦନ ସାହି 51, ମାର୍ଗତାରା ମୋମୋ ଷ୍ଟଲ ଦୋଳପଡ଼ିଆ 1051, ଖୁକି ଭୂଷଣପୁର 200, ସଦାଶିବ ବେହେରା ବଜାର ସାହି 52 ଟଙ୍କା, ରମାକାନ୍ତ ସାହୁ ବଜାର ସାହି 202 ଟଙ୍କା, ସୁଶାନ୍ତ ବେହେରା ମଝି ସାହି 50 ଟଙ୍କା, ଦୀନବନ୍ଧୁ ମାଣା ଦେଉଳ ସାହି 705 ଟଙ୍କା, ଭୋଳ ସାହୁ କାଳୁପଡ଼ା ଜଗନ୍ନାଥଙ୍କୁ 22 ଟଙ୍କା, ଗଙ୍ଗାଧର ମହାଣା ଦୋଳପଡ଼ିଆ 55 ଟଙ୍କା, ଅଭିରାମ ଶିବାନୀ ଧୀରେନ ପୂଜା କୃଷ୍ଣା ଠାକୁରଙ୍କୁ 50 ଟଙ୍କା, ବଳଭଦ୍ର ପରିଡ଼ା ଦେଉଳ ସାହି 501 ଟଙ୍କା, ରବୀନ୍ଦ୍ରନାଥ ପ୍ରଧାନ ଚନ୍ଦନ ସାହି 1001 ଟଙ୍କା, ଜଣେ ଭକ୍ତ 101 ଟଙ୍କା, ଅଶୋକ ସାହୁ ରଘୁନାଥପୁର 100 ଟଙ୍କା, ଜଗବନ୍ଧୁ ସାହୁ ବାରାଣସୀ 100 ଟଙ୍କା। ଏ ମହାନ ପବିତ୍ର ଦାତବ୍ୟ ଆତ୍ମାମାନଙ୍କର ଚଲାପଥରେ ଭଗବାନ ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ଲକ୍ଷ୍ମଣଲାଲଜୀ ଏବଂ ବୀର ବଜରଙ୍ଗବାଲି ଏବଂ ଜାନକୀ ଦେବୀ ସେମାନଙ୍କ ଆଶୀର୍ବାଦ ସହିତ ଚଲାପଥକୁ ସମସ୍ତ କରନ୍ତୁ, ଏତିକି ମୋର ବିନତି। ଏବଂ ଆପଣମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଏଇ ରଘୁନାଥ ଦେବ ଯୁବଲୀଳା ପରିଷଦର ସବୁଠାରୁ ଅନୁସନ୍ଧାନମୂଳକ ନାଟକ ମହିରାବଣ ବଧ ଆସନ୍ତା ଶୁକ୍ରବାର ଦିନ ଆପଣମାନେ ଏଇ ରଙ୍ଗୀନ ରଙ୍ଗମଞ୍ଚରେ ସନ୍ଦର୍ଶନ କରିବେ। ଏଇ ଛୋଟ ବଡ଼ କଳାକାରମାନେ ଅନୁସନ୍ଧାନମୂଳକ ନାଟକ ମହିରାବଣ ବଧ ଆସନ୍ତା ଶୁକ୍ରବାର ରାତ୍ରି 11 ବଜେ ସମୟରେ। ଏବଂ ଅନୁରୋଧ କରୁଛି, ଯେଉଁ ଭକ୍ତମାନେ ଆଜି ମାନସିକ କରିଛନ୍ତି, ଉପାସ ରହିଛନ୍ତି ଲକ୍ଷ୍ମଣ ଶକ୍ତିଭେଦର ଆମର ବିଶଲ୍ୟକରଣୀ ପାଇବା ପାଇଁ, ସେମାନଙ୍କୁ ଅନୁରୋଧ କରୁଛି ସେ ଆମର ରଘୁନାଥ ମଣ୍ଡପ ନିକଟକୁ ଆସନ୍ତୁ। ଯେଉଁ ମା ମାନେ, ଭାଇମାନ, ପୁଅମାନ ଯେଉଁମାନେ ଏ ପ୍ରସାଦ ପାଇବା ପାଇଁ ମାନସିକ ବ୍ରତ କରିଛନ୍ତି, ସେମାନଙ୍କୁ ଆମର ପ୍ରଭୁଙ୍କ ପାଖକୁ ଆସନ୍ତୁ, ସେଇଠି ବସନ୍ତୁ, ସେଇଠି ବସନ୍ତୁ।
ହରିବୋଲ।
ସମ୍ମାନୀୟ ରାମମନ୍ତ୍ର ପିପା ସଜ୍ଜନ ସମାଜ, ଦର୍ଶକ ଏବଂ ଦର୍ଶିକା ଭକ୍ତମାନଙ୍କୁ, ମାମାନଙ୍କୁ କହିବି, ବିଶେଷ ଅନୁଷ୍ଠାନରୁ ମୁଁ ନିବେଦନ କରଯୋଡ଼ି ନିବେଦନ କରୁଛି, ପ୍ରଭୁ ସାନ ଠାକୁର ଉଦ୍ଧାର ହେବା ପରେ ସମସ୍ତେ ଟିକେ ଉଠିବେ ନାହିଁ। ମୋର ଆପଣଙ୍କ ପ୍ରତି କିଛି ନିବେଦନ ଅଛି। ସେ ନିବେଦନକୁ ପରିପ୍ରକାଶ କରିବା ପାଇଁ ଧୈର୍ଯ୍ୟ ନାହିଁ। ତେଣୁ ଆପଣମାନଙ୍କର ଏକାଗ୍ର ଚିତ୍ତରେ ହରିମୁଖେ ଜଗତ, ଜଗତ ମୁଖେ ହରି, ସେହିଭଳି ଏ ଅନୁଷ୍ଠାନ ଜଣେ ମୁଖ୍ୟ ମେରୁଦଣ୍ଡ କହିଲେ ଚଳେ। ସେ ରୋଗାଗ୍ରସ୍ତ ଅବସ୍ଥାରେ ବର୍ତ୍ତମାନ ମେଡ଼ିକାଲରେ ଆଜିଠୁ ଉପନୀତ ହୋଇଛନ୍ତି। ଯେହେତୁ ବ୍ରାହ୍ମଣଙ୍କ ନାଁରେ ତ ହରିବୋଲ ଦେଇ ହୁଏ ନା, ଏ ତାଙ୍କର କାମନା କରି ଆମେ ହରିବୋଲ ଦେଇପାରିବା ନାହିଁ। କିନ୍ତୁ ଏତିକି ହରିବୋଲ ଦେଇ ମାନସିକ କରେ, ସେ ହରିବୋଲ ହୁଳହୁଳି ଆପଣମାନେ ଟିକେ ମୋ ସହିତ ତାଳ ମିଶାଇ ତାଙ୍କର ଆରୋଗ୍ୟ କାମନା କରିବା ପାଇଁ ସେତିକି କାମନା କରୁଛୁ ଏ ଅନୁଷ୍ଠାନ ତରଫରୁ। କିନ୍ତୁ ସମସ୍ତେ ଯିବେ ନାହିଁ। ପ୍ରଭୁଙ୍କର ଜୀବଦାନ ପାଇସାରିବା ପରେ ଏ ହରିବୋଲ ହୁଳହୁଳି ଦେବା। ଆଉ ଯେଉଁ ଆସନ୍ତା ଶୁକ୍ରବାର ଦିନ ଯେଉଁ ବହୁଦିନରୁ ପ୍ରତୀକ୍ଷାରେ ରହିଥିଲା ମହିରାବଣ ବଧ, ସେ ସ୍ୱତନ୍ତ୍ର, ସେ ଲେଖା ହେଉଛି ଆପଣଙ୍କ ଗାଁର ପୁଅ ପୂଜ୍ୟ ଏ ଅନୁଷ୍ଠାନର ପ୍ରାଣ। ମୁଁ ଥରେ କହିଥିଲି, ସେଇ ପ୍ରତିଷ୍ଠାତା ଆମର ଶ୍ରୀଯୁକ୍ତ ମାର୍କଣ୍ଡେୟ ବାହିନୀପତିଙ୍କର ଲେଖା ପାତାଳ କେତୁ ରାମାୟଣରୁ ସେଇଠିକୁ ସଂଗ୍ରହ କରିଛନ୍ତି। ଆପଣ ବହୁ ସଂଖ୍ୟାରେ ଯୋଗଦାନ କରି ସେ ଲେଖାକୁ ଅନୁଧ୍ୟାନ କରିବେ। ତାହେଲେ ମୋର ଟିକେ ହରିବୋଲ ହୁଳହୁଳି କାମନା କରିବା। ଆଜି ସେ ଅନୁଷ୍ଠାନର ଜଣେ ସକ୍ରିୟ ମେମ୍ବର କିପରି ଆରୋଗ୍ୟ ଲାଭ କରିବେ ଜୀବଦାନ ପାଇସାରିବା ପରେ ଲକ୍ଷ୍ମଣ ଲାଲଜୀ, ଆମେ ତାଙ୍କ ନାଁରେ ହରିବୋଲ ତ ନୁହେଁ, କାମନା କରିବା। ତେଣୁ ଏତିକି ମୋର ଅନୁଷ୍ଠାନ ତରଫରୁ ଅନୁରୋଧ।
ବିଶଲ୍ୟ ତିନି କରେ ମରଣୀ ମୋହନ, ଏ ମରଣୀ ମୋହନ। ପୁଣି ରସତାତେ ଯେ ଗଲା ଗଲା ଯେ ବସିଲେ ଲକ୍ଷ୍ମଣ ଯେ।
ଲକ୍ଷ୍ମଣ, ପାଦ ତଳେ ନୁହେଁ ଲକ୍ଷ୍ମଣ,
ଶ୍ରୀରାମ,
ମୋ ଆଲିଙ୍ଗନ କର ଲକ୍ଷ୍ମଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଫେରି ଆସିଛୁ ଲକ୍ଷ୍ମଣ। ତୋତେ ଦର୍ଶନ କରିସାରିବା ପରେ ଏ ରାମ ପିଣ୍ଡରେ ପ୍ରାଣ ଆସିଲା ରେ ଲକ୍ଷ୍ମଣ। ସାକ୍ଷୀ ଥାଅ ସମସ୍ତ ଦଶ ଦିଗପାଳ, ସମସ୍ତ ଦେବତା ମାନେ। ଏ ରାମ ଆପଣଙ୍କ ସମ୍ମୁଖରେ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ଯେଉଁ ଲଙ୍କାର ପାପାଚାରୀ ରାବଣ ମୋର ପ୍ରିୟ ମୋର ପିଣ୍ଡ ପ୍ରାଣକୁ ଯମପୁରର ଯାତ୍ରୀ ସଜେଇ ଦେଇଥିଲା, ଆସନ୍ତା ଯୁଦ୍ଧରେ ଯଦି ସମସ୍ତ ଶକ୍ତି ଏକତ୍ରିତ ହୋଇ ରାବଣ ପକ୍ଷ ନିଅନ୍ତି, ରାବଣ ହସ୍ତରୁ ରାମ ହସ୍ତରୁ ରାବଣର ନିସ୍ତାର ନାହିଁ। ଲଙ୍କାକୁ ଶ୍ରୀହୀନ କରିଦେବ ଏ ରାମ, ଲଙ୍କାକୁ ଧ୍ୱଂସସ୍ତୂପରେ ପରିଣତ କରିଦେବ ରଘୁନନ୍ଦନ ରାମ। ହେ ହନୁମାନ, ଆପଣଙ୍କୁ ଏ ରାମ ସାଧୁବାଦ ଜ୍ଞାପନ କରୁଛି।
ପ୍ରଭୁ, ପ୍ରଭୁ,
ହେ ବିଶଲ୍ୟକରଣୀ ଦ୍ୱାରା ମୋ ଲକ୍ଷ୍ମଣ ପୁନର୍ଜୀବନ ପାଇସାରିଛି। ହେ ଗନ୍ଧମାର୍ଦ୍ଦନ ଯେଉଁଠାରୁ ଆନୟନ କରିଥିଲ, ଯଥାଶୀଘ୍ର ସେଠାରେ ରଖି ଆସ ହନୁମାନ।
ପ୍ରଭୁ, ଯଥା ଆଜ୍ଞା ପ୍ରଭୁ।
ଆଜି ଆମର ଯେଉଁ ଅନୁଷ୍ଠାନର ଯେଉଁ ମହାନ ବ୍ୟକ୍ତି ରୋଗାଗ୍ରସ୍ତରେ ଆଜି ମେଡିକାଲରେ ପତିତ, ସେଇମାନଙ୍କ ପାଇଁ ଟିକେ କାମନା କରିବା। ସେଇ ବ୍ୟକ୍ତିଙ୍କ ପ୍ରତି ସମସ୍ତେ ସର୍ବ ବ୍ୟକ୍ତି ସର୍ବ ମା ମାନେ ଟିକେ ଆକୁଣ୍ଠିତ ଚିତ୍ତରେ ହରିବୋଲ ହୁଳହୁଳି ପ୍ରଦାନ କରିବେ। ସେଇ ପ୍ରଭୁ ରଘୁନାଥ ଏଇ ମାନସିକ ବ୍ୟକ୍ତିଙ୍କ ତାଙ୍କର ରୋଗାଗ୍ରସ୍ତ ଶରୀରକୁ କେମିତି ଆରୋଗ୍ୟ ଲାଭ କରନ୍ତୁ। ଏଇ ଗୋଟିଏ ଛାନ୍ଦ, ଏଇ ଗୋଟିଏ ପଦ ପରେ ଆଜିକୁ ବିଶ୍ରାମ ଦେବୁ। ଶୁକ୍ରବାର ଦିନ ପ୍ରତୀକ୍ଷାରେ ଏହି ଅନୁଷ୍ଠାନ ରହିଲା। ସେ ମହିଳା ମଧ୍ୟ ବହୁଦିନ ହେଲା ଇଙ୍ଗିତ ଥିଲା ଏ ଅନୁଷ୍ଠାନ ପରିବେଷଣ କରିପାରୁନଥିଲା। ପ୍ରଭୁଙ୍କର ଉଦ୍ଦେଶ୍ୟ, ତାଙ୍କର ଇଚ୍ଛା ପୂର୍ଣ୍ଣ ହେବ ନିଶ୍ଚିତ। ଆପଣଙ୍କ ଉଦ୍ଦେଶ୍ୟରେ, ଏଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମହିଳା ମଧ୍ୟକୁ ଆମେ ଏଇଠାରେ ଆମେ ପରିଚାଳନା କରିବା। ବହୁ ସଂଖ୍ୟାରେ ଯୋଗଦାନ କରି ଆମକୁ ଉତ୍ସାହିତ କରିବା ପାଇଁ। ଏ କାଳରେ ଚନ୍ଦ୍ର ସୂର୍ଯ୍ୟ ଇନ୍ଦ୍ର ଚତୁର୍ପତି।
ବଳରେ ପାଇଲେ ନିପତି। ଏବେ ଦୟା କର ବାପ ପତି ସତୀ ପତି ବ୍ରତା। ପୁତ୍ରଙ୍କୁ ଆଦେଶ ଦିଅ ହେଉ ଗୋପାନ୍ତା। ହେ ମହାସତୀ ଅନୁସୂୟା, ଆମେ ସର୍ବଦେବ ତୁମର ପଦ ତଳେ ନେଉଳ ହୋଇ କହୁଛୁ, ଆପଣଙ୍କର ସ୍ୱାମୀ ଠାରୁ କୁଷ୍ଠବ୍ୟାଧି ଦୂରେଇ ଯାଇଛି, ସେ ଅଜରାମର ହେବେ, ସେ ସଦାସର୍ବଦା ଯୁବକ ହୋଇ ରହିବେ, ତୁମେ ମଧ୍ୟ ଯୁବତୀ ହୋଇ ରହିବ। ଆପଣ ଯେଉଁ ସୂର୍ଯ୍ୟକୁ ଅଭିଶାପ ଦେଇଛନ୍ତି ତାକୁ ଅପସରି ନିଅ, ଯଦ୍ୱାରା ହିଁ ସେ ନଭମଣ୍ଡଳରେ ଉଦୀୟମାନ ହୋଇ ସର୍ବଶକ୍ତିକୁ ସେ ବିତରଣ କରନ୍ତୁ।
ଅନୁସୂୟା ଆପଣଙ୍କୁ ଯୋଉ ଅଭିଶାପ ଦେଇଥିଲା ତା ସେ ଫେରେଇ ନେଇଛି। ହେ ପ୍ରଭୁ, ତୁମେ ଯଥାଶୀଘ୍ର ଏ ଧରାଭୂମିରେ ଆଲୋକ ପ୍ରଦାନ କର, ଏହା ସତୀର ଆଦେଶ।
ସ୍ୱାମୀ ଅଙ୍ଗ ଦେଖି ସତୀ କୋପ ସଂହାରିଲେ, ପ୍ରଭାତ ହୋଇଲା ଯେ ଅନଙ୍ଗ ଗୀତେ ବୋଲେ ଜୟ ରାମ। ରାମ ଚରଣ ବେନି କଲେ ଦରଶନ, ହେ କଲେ ଦରଶନ। ମୁଳେ ଆଲିଙ୍ଗନ କଲେ କୌଶଲ୍ୟା ସୁନ୍ଦର ହନୁମାନ ଯେ କିରି ଧରି ଆଣିଲା ମନରେ। ସମସ୍ତେ ଆନନ୍ଦ ହୋଇ ସୁବଳକୁ ଗଲେ, ସୁବଳକୁ ଗଲେ। ସମସ୍ତେ ଆନନ୍ଦ ହୋଇ ସୁବଳକୁ ଗଲେ, ସୁବଳକୁ ଗଲେ। ରାମର ଆଗରେ ଚାରେ ଚିତ୍ତେ ଜଣାଇଲେ କୋପ କଲା ହେ ଗୀତ ବନ୍ଦେ ଅନଙ୍ଗ ଲୀଳାରେ। ବିଧାନପୁର ବିଶ୍ୱନାଥ ଜେନା ସେ ମହୋଦୟ କି ବଦାନ୍ୟ ବ୍ୟକ୍ତି ସତୀ ଅନୁସୂୟାରେ ପ୍ରୀତ ହୋଇ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆମେ ତାଙ୍କର କାମନା କରିବା, ତାଙ୍କର ଚଲାପଥ କୁସୁମିତ ହେଉ, ତାଙ୍କ ସାଂସାରିକ ଜୀବନରେ ପ୍ରଭୁ ପୁଷ୍ପବୃଷ୍ଟି କରନ୍ତୁ। ବୋଲ ଆନନ୍ଦ ଏକବାର। ଆଜିର ମାନସିକ ବ୍ୟକ୍ତି ଯେଉଁମାନେ ଅଛନ୍ତି, ପ୍ରଭୁ ରଘୁନାଥ ସେମାନଙ୍କର ସାଂସାରିକ ଜୀବନ ରୋଗାଗ୍ରସ୍ତ ଶରୀରକୁ ଆରୋଗ୍ୟ ଲାଭ କରନ୍ତୁ, ମାନସିକ ବ୍ୟକ୍ତିଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ବୋଲ ସମସ୍ତେ ବୋଲ ଆନନ୍ଦ ଏକବାର। ଆଜି ଗୁରୁବାର, ବହୁଦିନ ପ୍ରତିବନ୍ଧକ ହେଇଥିଲା ସତ୍ତ୍ୱେ ଆଜି ଏହି ରଘୁନାଥ ଲୀଳା ପରିଷଦର ଏହି ଯୁବକମାନେ ଲକ୍ଷ୍ମୀ ପୁରାଣ ଏହି ଅନୁଷ୍ଠାନରେ ଆଜି ପ୍ରଦର୍ଶନ କରିବା, ଆପଣ ବହୁ ସଂଖ୍ୟାରେ ଯୋଗଦାନ କରି ଆମକୁ ଉତ୍ସାହିତ କରିବା। ଆଜିର ଏହି ଗୁରୁବାର ଉଦ୍ଦେଶ୍ୟରେ ପବିତ୍ର ଗୁରୁବାର ଦିନରେ ଲକ୍ଷ୍ମୀ ପୁରାଣ ଆମେ ପରିଦର୍ଶନ କରିବୁ, ଆପଣ ବହୁ ସଂଖ୍ୟାରେ ଯୋଗଦାନ କରି ଉତ୍ସାହିତ କରିବା। ଜୟ ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବୋଲ ଆନନ୍ଦେ ଏକବାର, ଆହୁରି ଏକବାର।
ସୁଧୀ ଭକ୍ତ ସମାଜ, ଆଜି